ଆପଣଙ୍କୁ କଦଳୀ ଲସି ପ୍ରସ୍ତୁତ କରି ଦେଖାଇବା ପାଇଁ ଏଠି ମୁଁ କଦଳୀକି ପୁରା ଚେକି ଚେକି କରି କାଟି ନେଇଛି। ମୁଁ ଏଠି 2 ଗୋଟି କଦଳୀ ନେଇଛି। ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପୂରେଇ ନେବା। ଏଠି ମୁଁ 2 ଖଣ୍ଡ ବରଫ ନେଇଛି, ଆପଣ ଚାହିଁଲେ ବେଶୀ ବି ପକାଇ ପାରିବେ। ବରଫ ନ ପକାଇକି ଫ୍ରିଜ୍ରେ ବି ରଖିପାରିବେ। ଏଠି ମୁଁ ରୁମ୍ ଟେମ୍ପରେଚର୍ରେ ଥିବା କ୍ଷୀର ନେଇଛି, 1 କପ୍ କ୍ଷୀର, ବେଶୀ ଥଣ୍ଡା ନାହିଁ କି ଗରମ ନାହିଁ। ଏଠି ମୁଁ ଚିନି ନେଇଛି, ଆପଣ ସ୍ୱାଦ ଅନୁସାରେ ଚିନି ପକାଇବେ, ଯେତିକି ମିଠା ଖାଇବେ ସେ ଅନୁସାରେ ଦେଖିକି ପକାଇବେ। ଏବେ ମୁଁ ଦହି ପକାଇ ନେଉଛି। ଦହି ଏଠି 2ରୁ 3 ଚାମଚ ଦହି ପକାଇ ନେବି। ଘରେ ପକାଇବା ବସା ଦହି, ବହୁତ ସୁନ୍ଦର ବସା ଦହି ବସିଛି। ପୁରା ସଜ ଦହି ନେବେ, ନହେଲେ ଖଟା ଦହି ହେଲେ ବେଶୀ ଖଟା ଲାଗିବ। ଏବେ ତ ଖରା ଦିନ ଆସିଗଲା। ଖରା ଦିନ ଆସିଗଲା ମାନେ ଆପଣଙ୍କୁ ଥଣ୍ଡା ଲସି ସବୁ ପିଇବାକୁ ଭଲ ଲାଗିବ। ତେଣୁକରି ବାହାର ଜିନିଷ ପିଇବା ଅପେକ୍ଷା ଆପଣ ଏମିତି ଘରେ ପ୍ରସ୍ତୁତ କରି ପିଇପାରିବେ। ବହୁତ ସହଜ ଉପାୟରେ ସାଙ୍ଗେ ସାଙ୍ଗେ ବନେଇ ପାରିବେ। ଚାଲନ୍ତୁ, ଏଥର ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଥର ତାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଇଭଳି ଭାବରେ ରଖିବେ, ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ଏଠି ମୁଁ ଟିକିଏ ଗୋଲମରିଚ ଗୁଣ୍ଡ ପକାଇ ନେଉଛି, ହାଫ୍ ଚାମଚ ବି କମ୍। ଗୋଲମରିଚ ଗୁଣ୍ଡ ପକାଇଲେ ବହୁତ ସୁନ୍ଦର ବାସ୍ନା ହେଇକି ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଏଥର ରେଡ଼ି କରିନେଇଛି। ଏଥର ତଳେ କିଛି କାଟିକି ରଖିଥିବା କଦଳୀ ପକାଇ ନେବା। ଏଥର ଗ୍ରାଇଣ୍ଡିଙ୍ଗ କରିଥିବା ଜୁସ୍କୁ ପକାଇ ନେବା ଗ୍ଲାସ୍ ଭିତରେ। ରେଡ଼ି ହେଇଛି ଏଥର କଦଳୀ ଜୁସ୍, କଦଳୀ ଲସି। ଉପରେ ସଜେଇ ନେବା। ମୁଁ ଏଠି ଖଣ୍ଡେ ଖଣ୍ଡେ କଦଳୀ ଦେଇଦେଉଛି। ଦେଖନ୍ତୁ, ଏଥର ମୁଁ ଉପରେ କିଛି ଡ୍ରାଏ ଫ୍ରୁଟ୍ ସଜେଇ ନେଉଛି। ଏଠି ମୁଁ କାଜୁ ଆଉ ପିସ୍ତା ବାଦାମ ସଜେଇ ନେଉଛି, କାଟିକି ରଖିଥିବା ପିସ୍ତା ବାଦାମ କାଜୁ। ରେଡ଼ି ହେଇଛି କଦଳୀ ଲସି। ଏଇଭଳି ଭାବରେ କଦଳୀ ଲସି ପ୍ରସ୍ତୁତ କରି ପିଅନ୍ତୁ, ଦେଖିବେ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ନବରାତ୍ରି ଆସୁଛି, ନବରାତ୍ରି ସ୍ପେଶାଲ୍ କଦଳୀ ଲସି ନିଶ୍ଚିତ ଭାବରେ ବନେଇ ପିଅନ୍ତୁ। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।